ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, ୩ ଗୁରୁତର। ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ ହାଇସ୍କୁଲ ସମ୍ମୁଖରେ ଏଭଳି ଘଟଣା ଘଟିଛି। ଆଜି ଭୋରୁ ପଶ୍ଚିମବଙ୍ଗ ବରିଙ୍ଗ ଅଞ୍ଚଳରୁ ଯାତ୍ରୀବାହୀ ଅଟୋ ୪ ଜଣ ଯାତ୍ରୀଙ୍କୁ ନେଇ ଜଳେଶ୍ୱର ରେଳ ଷ୍ଟେସନକୁ ଆସୁଥିଲା। ଟାଉନ ହାଇସ୍କୁଲ ସାମ୍ନାରେ ହିଁ ଦ୍ରୁତ ଗତିରେ ଯାଉଥିବା ଏକ ବାଲି ବୋଝେଇ ହାଇୱା ସାମ୍ନାପଟୁ ଅଟୋକୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ଅଟୋରେ ୪ ଜଣ ଥିବାବେଳେ ୩ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାସ୍ତାରେ ବାଲି ଗାଡ଼ି ଯିବାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ଉଭୟ ପଟରେ ଅନେକ ଗାଡ଼ି ଅଟକି ରହିଛି। ରାଜେଶ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଜେଶ, ସେ ଦୁର୍ଘଟଣା ଘଟିବା ପରେ କଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ, ସ୍ଥିତି କଣ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏ ଦୁର୍ଘଟଣାଟା ଘଟିଛି ଆଜି ସକାଳ ଭୋର ପାଖାପାଖି 5ଟା 55 ମିନିଟ ସମୟରେ, ଯୋଉଠିକି ଆପଣଙ୍କର ପଶ୍ଚିମବଙ୍ଗ ବରିଙ୍ଗ ଅଞ୍ଚଳରୁ ଏକ ଯାତ୍ରୀବାହୀ ଅଟୋ ୩ ଜଣ ଯାତ୍ରୀକୁ ନେଇକି ଆପଣଙ୍କ ଯେତେବେଳେ ଆପଣଙ୍କର ଯାଉଥିଲା ଜଳେଶ୍ୱର ଷ୍ଟେସନକୁ ଯାଉଥିଲା, ରେଳ ଷ୍ଟେସନକୁ, କାହିଁକିନା ସେମାନେ ସେ ଯାତ୍ରୀମାନେ କଲିକତା ଯିବା ପାଇଁ ଯାହା ରହିଛି ସୂଚନା, ସେମାନେ ଯିବା ପାଇଁ ଯାଉଥିଲେ। ତେବେ ଏହି ସମୟରେ ଯୋଉ ଗୋଟେ ଯାହା ପ୍ରଥମେ କୁହାଗଲା ଯେ ବାଲି ବୋଝେଇ ଡମ୍ପର ବୋଲି କୁହାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିସି କ୍ୟାମେରା ଯାଞ୍ଚ କରାଗଲା, ଜଣାପଡ଼ିଲା ଜଣେ ପରିବା ବୋଝେଇ ପିକଅପ୍ ଭ୍ୟାନ୍, ପରିବା ବୋଝେଇ ପିକଅପ୍ ଭ୍ୟାନ୍। ଯେତେବେଳେ ସିସିଟିଭି ଯାଞ୍ଚ କରାଗଲା, ସେତେବେଳେ ଦେଖାଗଲା ଯେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସିକି ତାକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଯୋଉ ରହିଛି ଆପଣଙ୍କର ଅଟୋ, ଯାତ୍ରୀବାହୀ ଅଟୋର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବରେ ଚାପି ଯାଇଥିଲା ଏବଂ ଡ୍ରାଇଭର ସେ ସମ୍ପୂର୍ଣ୍ଣ ଭାବରେ ଚାପି ଯାଇଥିଲେ। ସ୍ଥାନୀୟ ଲୋକମାନେ ଜାଣିପାରି ତାକୁ ସେଠୁ ଉଦ୍ଧାର କରିଥିଲେ। ତା ସହିତ ଯୋଉ ଯାତ୍ରୀମାନେ ଥିଲେ, ଯାତ୍ରୀମାନଙ୍କ ଭିତରୁ 2 ଜଣ ଯାତ୍ରୀ ଅଧିକ ଗୁରୁତର, ପାଖାପାଖି 3 ଜଣ ବର୍ତ୍ତମାନ ସମୟରେ ଗୁରୁତର ହେଇଛନ୍ତି। ସେ 3 ଜଣଙ୍କୁ ବର୍ତ୍ତମାନ ଜଳେଶ୍ୱର ଜିକେ ହସ୍ପିଟାଲ ନେଇଥିଲା। ତାପରେ ସେଠୁ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ କିଛି ସମୟ ପାଇଁ ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିଥିଲେ। ଜଳେଶ୍ୱର ପୋଲିସ, ଜଳେଶ୍ୱର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସିସିଟିଭି ଯାଞ୍ଚ ପରେ ପ୍ରଥମେ ଲୋକମାନେ ବିରୋଧ କରିଥିଲେ, ବାଲି ବୋଝେଇ ଡମ୍ପର ଯୋଉଟା ଯାଉଛି, ହାଇୱା ସବୁ ଯାଉଛି, ଦ୍ରୁତ ଗତିରେ ପଶ୍ଚିମବଙ୍ଗ ଯାଉଛି, ତେଣୁ ଯାହାଫଳରେ ଏଇ ଦୁର୍ଘଟଣା ଘଟୁଛି ବୋଲି ସେମାନେ ବର୍ତ୍ତମାନ ଯାହା କହୁଥିଲେ। କିନ୍ତୁ ଯେତେବେଳେ ଯାଞ୍ଚ ଦେଖାଗଲା, ଯାଞ୍ଚ କଲା ପରେ ପରିବା ବୋଝେଇ ପିକଅପ୍ ଜଣା ପଡିଲା, ସେତେବେଳେ ସେମାନେ ରାସ୍ତାର ତାଙ୍କର ଯୋଉ ଦାବି ଥିଲା ସେମାନେ
ଖବର ଉପରେ ନଜର ରଖିଥାନ୍ତୁ ରାଜେଶ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।